ଜୟ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କ ପାଇଁ ପ୍ରଶ୍ନ, 2001ରୁ 2012 ପର୍ଯ୍ୟନ୍ତ ଯାହାଙ୍କୁ କୁହାଯାଉଥିଲା ବିଜୁ ଜନତା ଦଳର ମାର୍ଗଦର୍ଶକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଙ୍କଲ, ସେଇ ପ୍ୟାରୀ ମୋହନ ମହାପାତ୍ର କେଉଁ କାରଣରୁ ପୁତୁରା ନବୀନ ପଟ୍ଟନାୟକଙ୍କ ନଜରରୁ ତଳକୁ ଖସିଗଲେ? ତାପରେ ତ ଜାଣିଛନ୍ତି 2012 ମେ ମାସ କଥା। କାହିଁକି ଖସିଗଲେ? ଯିଏ ମାର୍ଗଦର୍ଶକ ଥିଲେ, ତାଙ୍କ ବିନା ନବୀନ ବାବୁ କିଛି କରିପାରିବେ ନାହିଁ ବୋଲି ଯେଉଁ ଧାରଣା ସୃଷ୍ଟି ହେଇଥିଲା, କାହିଁକି ପ୍ୟାରୀ ବାବୁ ନବୀନ ବାବୁଙ୍କ ନଜରରୁ ତଳକୁ ଖସିଗଲେ? ଭାବୁଥାନ୍ତୁ। ଜଟିଳ ପ୍ରଶ୍ନଟିଏ, ମୁଁ ଉତ୍ତର ନିଶ୍ଚୟ ରଖିବି। ଆସିବା ଏବେ ସମସ୍ତେ, ସବୁ ଦଳ କିଛି କିଛି ରଣନୀତି ପ୍ରସ୍ତୁତ କରିସାରିଲେଣି, କ'ଣ କରିବେ, କ'ଣ ନ କରିବେ, କ'ଣ ହେବ। ଏବେ ଗୋଟେ ପୁଣି ଗୋଟିଏ, ମାନେ ଯେଉଁଟା କହନ୍ତି ନୂଆ ବୋତଲରେ ପୁରୁଣା ମଦ ଭଳି, କିନ୍ତୁ କିଛି ବ୍ୟତିକ୍ରମ ଆମେ ଦେଖିବାକୁ ପାଉଛୁ। ଶାସକ ବିଜୁ ଜନତା ଦଳ ଏକ ବଡ଼ ନେତୃତ୍ୱ ପରିବର୍ତ୍ତନ ଦିଗକୁ ଧୀରେ ଧୀରେ ଆଗେଇ ଯାଉଛି କି? ନବୀନ ବାବୁଙ୍କ ବିନା ସରକାର ଗଢ଼ିବାର ପ୍ରସ୍ତୁତି ବିଜୁ ଜନତା ଦଳ କରୁଛି କି? କାହିଁକି ମୋର ଏ ପ୍ରଶ୍ନ? ରଣନୀତି ତିଆରି ବେଳେ ଯେଉଁ ତିଆରି କରିସାରିଛି ବିଜୁ ଜନତା ଦଳ, ସେଥିରୁ ଆସ୍ତେ ଆସ୍ତେ ନବୀନ ବାବୁ ପଛକୁ ଯାଉଛନ୍ତି କି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଯେଉଁମାନେ ବିଜୁ ଜନତା ଦଳର ଇଲେକ୍ସନ୍ ଷ୍ଟ୍ରାଟେଜି, ନିର୍ବାଚନ ପରିଯୋଜନା ଦେଖୁଥିବେ, କ୍ଲୋଜଲି ଦେଖିଥିବେ, ସେମାନେ କିଛି ନା କିଛି ମାର୍କ କରୁଥିବେ ମୁଁ ଭାବୁଛି। ଦାତାପଣ କଥା ଛାଡ଼ି ଦିଅନ୍ତୁ, ଚାଉଳ କଥା ଛାଡ଼ି ଦିଅନ୍ତୁ, କାଳିଆ କଥା ଛାଡ଼ି ଦିଅନ୍ତୁ, ପିଠା ପଣା ଏ ସବୁ କଥା ଛାଡ଼ି ଦିଅନ୍ତୁ, କିନ୍ତୁ ଆଉ ଗୋଟିଏ ଗୋଟିଏ ନୂଆ କଥା ସେମାନେ ଭୋଟରଙ୍କୁ ଦେଇ ଦେଇ ଚାଲିଥାନ୍ତି। 2009ରେ ମେଣ୍ଟ ଭାଙ୍ଗିଯିବା ପରେ ଭାରତୀୟ ଜନତା ପାର୍ଟି ସହ ଗୋଟେ ହୋର୍ଡ଼ିଂ ଚାରିଆଡ଼େ ଛାଇଗଲା ପୁରା ରାଜ୍ୟ ସାରା, ଆମ ଆଦର୍ଶ ବିଜୁ। ବିଜୁଙ୍କ ନାଁରେ ଭୋଟ ଅଛି, ବିଜୁଙ୍କୁ ଲୋକେ ଭଲ ପାଆନ୍ତି, ତେଣୁ ବିଜୁଙ୍କୁ ଏନକ୍ୟାସ୍ କରିବା ପାଇଁ, ବିଜୁଙ୍କୁ ଭୋଟରମାନଙ୍କ ଉପରେ ଗୋଟିଏ ପ୍ରଭାବ ବିସ୍ତାର କଲା ଭଳିଆ ଅସ୍ତ୍ର ଭାବେ ବ୍ୟବହାର କଲା। 2014ରେ ମୋଟାମୋଟି ସେଇ ନବୀନ ବାବୁ ପୁରା ସେ ଆବାସ, ବିଜୁ ପକ୍କା ଘର, ରାସ୍ତାଘାଟ ଇଏ ତ ଅଛି, ଛାଡ଼ି ଦିଅନ୍ତୁ। 2019ରେ ଇଲେକ୍ସନ୍ ପୂର୍ବରୁ ନବୀନ ବାବୁ ଗୋଟିଏ ସ୍ଲୋଗାନ ଆରମ୍ଭ କଲେ, ଘରେ ଘରେ ଶଙ୍ଖ। ନବୀନ ବାବୁ ଆରମ୍ଭ କଲେ, ନବୀନ ବାବୁଙ୍କ ଫଟୋ ରହିଲା, ଆଉ ରହିଲା ଘରେ ଘରେ ଶଙ୍ଖ। ବୁଝିପାରୁଥିବେ, ଗୋଟେ ଗୀତ ବାହାରିଲା, ଘରେ ଘରେ ବାଜୁଛି ଶଙ୍ଖ। ଆପଣ ସେ ସ୍ଲୋଗାନକୁ ଆଉ ଏଟାକୁ କେମିତି ମ୍ୟାଚିଂ ପୁରା, ଘରେ ଘରେ ଶଙ୍ଖ ଏଟା ହେଲା ସ୍ଲୋଗାନ, ଗୀତଟା ହେଲା ଘରେ ଘରେ ବାଜୁଛି ଶଙ୍ଖ। କିନ୍ତୁ ନବୀନ ବାବୁଙ୍କ ଛଡ଼ା ଆଉ କାହାକୁ କେହି ପ୍ରୋଜେକ୍ଟ କରିନଥିଲା, ନିଜେ କରିନଥିଲେ, ଦଳ ବି କରିନଥିଲା, କେବଳ ନବୀନ ବାବୁ, ଆଉ ଚିହ୍ନ ହେଲା ଶଙ୍ଖ। 2024 ନିର୍ବାଚନ ଆସୁଛି, ସେଇ ଯେଉଁ ମୁଁ କହିଛି ନା ଯେ ନୂଆ ବୋତଲରେ ପୁରୁଣା ମଦ, ଟିକିଏ ବଦଳି ଦେଇଛନ୍ତି। ଏବେ ଯେଉଁଟା ଆରମ୍ଭ କରିଛନ୍ତି, ଶଙ୍ଖ ମୋ ଗର୍ବ, ଶଙ୍ଖ ମୋ ଗର୍ବ। 5 ବର୍ଷ ପୂର୍ବେ ଥିଲା ଘରେ ଘରେ ଶଙ୍ଖ, ଏଥର ନେତାମାନେ କମିଟମେଣ୍ଟ କରିବାକୁ ଯାଉଛନ୍ତି, ମୋ ଗର୍ବ ହେଉଛି ଶଙ୍ଖ। ସବୁ ନେତା।
ସେଠି ନବୀନ ବାବୁ ପ୍ରାୟତଃ ନାହାନ୍ତି। କେହି କେହି ନବୀନ ବାବୁଙ୍କ, କିନ୍ତୁ ଶଙ୍ଖ ଚିହ୍ନ ପୁରା ନିଜ ଫଟୋ ବି ଅଛି। କେହି କେହି ବବି ଦାସ ଯେମିତି ମାରିଛନ୍ତି, ତାଙ୍କର ଯେଉଁ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି, ସେଥିରେ ନବୀନ ବାବୁ ଅଛନ୍ତି, ସେ ଅଛନ୍ତି, ଶଙ୍ଖ ଚିହ୍ନ। ଅନ୍ୟମାନେ କେହି ନାହିଁ, ନିଜେ ଏବଂ ଶଙ୍ଖ ଚିହ୍ନ। ମାନେ ଶଙ୍ଖ ମୋ ଗର୍ବ। 5 ବର୍ଷ ପୂର୍ବେ ଥିଲା ଘରେ ଘରେ ଶଙ୍ଖ, ମାନେ ଲୋକେ ଆଇଡେଣ୍ଟିଫାଏ କରିବେ ନିଜକୁ ଶଙ୍ଖ ଚିହ୍ନ ସହ। ଏବେ ନେତା ମାନେ ଆପଣ ଭାବନ୍ତୁ, ମୁଁ କହିଛି ନା କିଛି ପରିବର୍ତ୍ତନ। 5 ବର୍ଷ ପୂର୍ବେ ଲୋକେ କେମିତି ଆଇଡେଣ୍ଟିଫାଏ କରିବେ ଶଙ୍ଖ ଚିହ୍ନ ସହିତ, ସେଥିପାଇଁ ଘରେ ଘରେ ଶଙ୍ଖ ଆଉ ଘରେ ଘରେ ବାଜୁଛି ଶଙ୍ଖ ଗୀତ। ଏବେ ହେଲା ନେତାମାନେ ଜନତାଙ୍କୁ କହିବେ ଶଙ୍ଖଟା ମୋର ଗର୍ବ। ପରିବର୍ତ୍ତନ। ନବୀନ ବାବୁ ସେଠି ନାହାନ୍ତି କାହିଁକି? ସେ ଆଲୋଚନା କରିବା ପୂର୍ବରୁ ମୁଁ ଯେଉଁ ପ୍ରଥମ ପ୍ରଶ୍ନ କରିଥିଲି, ମୁଁ ଭାବୁନାହିଁ ଯେ ସଠିକ୍ ଉତ୍ତର ଅଧିକାଂଶକୁ ଜଣାଥିବ ବୋଲି। କହିଦେଉଛି, 2012 ପଞ୍ଚାୟତ ନିର୍ବାଚନ ବେଳୁ ଫେବୃଆରୀରେ ସେତେବେଳେ ବିଭିନ୍ନ ଜାଗାରେ ହୋର୍ଡ଼ିଂ ଲାଗିଥିଲା, ନବୀନ ବାବୁ ଛୋଟ, ପ୍ୟାରୀ ବାବୁ ବଡ଼। ଗଞ୍ଜାମ ଯିବା ବାଟରେ ବାଲୁଗାଁ ଆଡ଼କୁ ଯିବା ବେଳକୁ ଜଟଣୀ ପାଖରେ ରାସ୍ତାରେ ବଡ଼ ହୋର୍ଡ଼ିଂ ନଜର ପଡ଼ିଲା, ହୋର୍ଡ଼ିଂ ଉପରେ ନଜର ପଡ଼ିଲା ନବୀନ ବାବୁଙ୍କର। ସେ ନିଜେ ଛୋଟ ହେଇଯାଇଛନ୍ତି ଆଉ ପ୍ୟାରୀ ବାବୁ ବଡ଼ ହେଇଯାଇଛନ୍ତି। ନବୀନ ବାବୁଙ୍କ ଠାରୁ କେହି ବଡ଼ ହେଇପାରନ୍ତି ନାହିଁ। ତାଙ୍କ ପାଇଁ ଦଳ, ସେ ହିଁ ଭୋଟ, ସେ ହିଁ ସବୁ। କିନ୍ତୁ ଏବେ ଆପଣ ଅନେକ ସମୟରେ ଦେଖୁଥିବେ, ଅନେକ ଅନେକ ଜାଗାରେ ନେତାମାନଙ୍କର ଫଟୋ ଅନ୍ୟମାନଙ୍କର ବଡ଼ ହେଲାଣି, ନବୀନ ବାବୁ ଛୋଟ ହେଇଗଲେଣି, ବିଜୁ ବାବୁ ତ ଆଉ ନାହାନ୍ତି। କିଛି ମାସ ପୂର୍ବେ ଆପଣଙ୍କର ମନେ ଥିବ, ବରମୁଣ୍ଡାରେ ତାଙ୍କର ଗୋଟେ ତାଲିମ ଶିବିର ହେଉଥିଲା। ସେ ତାଲିମ ଶିବିରରେ ନବୀନ ରଥକୁ ଆମେ ଚାଲ ଟାଣିବା। ଆଗରୁ ବିଜୁ ରଥକୁ ନବୀନ ବାବୁ ଟାଣୁଥିଲେ, ଏବେ ନୂଆ ଯେଉଁ ଆସିଲା ଯେ ନବୀନ ରଥକୁ ଆମେ ଟାଣିବା, ନବୀନ ଯୁଗ ବୋଲି ଗୋଟେ କରୁଛନ୍ତି। କିନ୍ତୁ ନବୀନ ବାବୁ ଆସ୍ତେ ଆସ୍ତେ ଚାଲି ଯାଉଛନ୍ତି, ପଛକୁ ଯାଉଛନ୍ତି। ଗୋଟେ ବହି ଯେମିତି ଆପଣ ଜାଣିଥିବେ ମୋଦି ଏଟ୍ 20, ତାଙ୍କୁ ଦେଖା ଦେଖି ଏବେ ଏମାନେ ବାହାର କଲେଣି ନବୀନ ଏଟ୍ 25। ଦେଖା ଶିଖା ଓଡ଼ିଆ। ଆପଣ ଭାବୁଥିବେ ଯେହେତୁ ମୋଦି କରିଛନ୍ତି ମୋଦି ଏଟ୍ 20, ଆମେ କରିବୁ ନବୀନ ଏଟ୍ 25। ୟାକୁ ମଧ୍ୟ ଦେଖିବେ, ନବୀନଙ୍କୁ ପ୍ରଚାର କରାଯିବ, କିନ୍ତୁ ନବୀନ ଆଉ ନେତୃତ୍ୱ ନେବେ କି ନାହିଁ ସେ ପ୍ରକାର ଏକ ସନ୍ଦେହ ବଜାରକୁ ଛାଡ଼ି ଦିଆଗଲାଣି। ସୌଜନ୍ୟ ବିଜୁ ଜନତା ଦଳ। ଏ ଯେଉଁ ଶଙ୍ଖ ମୋ ଗର୍ବ, ସବୁ ନେତାମାନେ କହିବେ ଶଙ୍ଖ ମୋ ଗର୍ବ, ଇଏ ହେଉଛି ତାର ଏକ ପ୍ରତିଫଳନ ମାତ୍ର। ମୁଁ ଆପଣଙ୍କୁ କହୁଛି ରିଫ୍ଲେକ୍ସନ୍। କାହିଁକି ଏଟା ତ୍ୱରିତ ଗତିରେ ହେଉଛି ନା, ହଠାତ୍ ଆପଣ ଦେଖିବେ ଯେ 5T, ଦୁଇଟା ପାୱାରଫୁଲ୍ ୱିପନ୍ ହେଉଛି ବିଜୁ ଜନତା ଦଳର। ଗୋଟେ ହେଉଛି ଅଦୃଶ୍ୟ 5T ଆଉ ଅତ୍ୟନ୍ତ ଦୃଶ୍ୟମାନ ଶକ୍ତି ମିଶନ। ମାନେ ବିଚିତ୍ର, ଗୋଟେ ହେଉଛି ଅବାସ୍ତବ, ଗୋଟିଏ ହେଉଛି ଚିନ୍ତାଧାରା ଅଦୃଶ୍ୟ ଶକ୍ତି, ଆଉ ଗୋଟେ ହେଉଛି ଅତ୍ୟନ୍ତ ଦୃଶ୍ୟମାନ ଶକ୍ତି, ସିଏ ହେଉଛି ଶକ୍ତି ମିଶନ। 5T ଆଉ ମିଶନ ଶକ୍ତି, ଏଇ ଦୁଇଟି ୱିପନ୍କୁ ପ୍ରତିହତ କରିବା ପାଇଁ ବିରୋଧୀ ଦଳ ଲଗାତାର ଭାବେ ଡିଫେନ୍ସିଭ୍, ବର୍ତ୍ତମାନ ମୁଁ କହିଛି ନା ଆତ୍ମରକ୍ଷାମୂଳକ ହେଇଯାଇଛି ବିଜୁ ଜନତା ଦଳ 5T ବ୍ୟାପାରରେ। କହିପାରୁନାହାନ୍ତି ଇଏ ଗୋଟେ ବିଭାଗ, କାହିଁକିନା ବିଭାଗ ହେଇପାରିବନି, କିନ୍ତୁ ବିଭାଗ କହିକି ଚଲେଇ ଦେଇଥିଲେ। ବିଭାଗ ଅଛି, ମନ୍ତ୍ରୀ ନାହାନ୍ତି, ଜଣିଏ ସବୁ, ତାଙ୍କ ଅଣ୍ଡରରେ ସବୁ। ଏ ଗୋଟିଏ କେମିତି ଦ୍ୱନ୍ଦ୍ୱ ଏବଂ ଦ୍ୱିଧା ଭିତରେ ବିଜୁ ଜନତା ଦଳ ଏଇ 5Tକୁ ନେଇକି ପଡ଼ିଯାଇଛି। ମିଶନ ଶକ୍ତି ଉପରେ ଋଣ କଥା ଆସିଗଲା, ଷ୍ଟାଣ୍ଡିଂ କମିଟି ରିପୋର୍ଟ ଆସିଲା। ଏଇ ଯେଉଁ ଗୋଟିଏ ପ୍ରକାର ପ୍ରଚାର ହେଲା, ଗୋଟିଏ ଢାଞ୍ଚା ଆଗରୁ ଆଗରୁ ଯେଉଁଥିଲା ଯେ ଗୋଟେ ଆଉ ଗୋଟିଏ ନୂଆ ନୂଆ ନେତା ଆସିବାକୁ ଯାଉଛନ୍ତି, ଏ ପ୍ରକାର ଯେଉଁ ବାତାବରଣ ସୃଷ୍ଟି କରି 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 ଯାଉଥିଲା ବିଜୁ ଜନତା ଦଳ। ଭାବନ୍ତୁ, ବିନା ନବୀନରେ ବିଜୁ ଜନତା ଦଳ ମଧ୍ୟ କ୍ଷମତାରେ ରହିପାରିବ, ଏଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରି କରିକି ଦଳ ଯେତେବେଳେ ଚାଲୁଥିଲା, ଇଏ ଗୋଟେ ନବ ଦାସ ହତ୍ୟାକାଣ୍ଡଟି ସବୁ ବିଗିଡ଼େଇ ଦେଲା। ତାପରେ ଆକ୍ରମଣ ପରେ ଆକ୍ରମଣ, ଏବେ ଆତ୍ମରକ୍ଷା। ତେଣୁ ଏ ପରିସ୍ଥିତିରେ ଏବେ ନୂଆ ଆସିଲା, ଯେତେବେଳେ 5T ଉପରେ ଆଘାତ ହେଉଛି ବାରମ୍ବାର ଏବଂ ଯେତେବେଳେ 5T ଉଭୟ ଦଳ ଏବଂ ସରକାରକୁ ନିୟନ୍ତ୍ରଣ କରୁଛି ବୋଲି ତାଙ୍କ ଦଳର ଲୋକେ ଅଭିଯୋଗ କରୁଛନ୍ତି, ବିରୋଧୀ ଦଳ ଲୋକ ଅଭିଯୋଗ କରୁଛନ୍ତି, ଏଇ ଯେଉଁ ବିପରୀତ ଧର୍ମୀ ପ୍ରଚାର, ତାକୁ କାଟିବା ପାଇଁ ଏବେ ଯେଉଁ ଗୋଟେ ନୂଆ ଆସିଲା ଶଙ୍ଖ ମୋ ଗର୍ବ। ପ୍ରତ୍ୟେକ ବିଧାୟକ, ପ୍ରତ୍ୟେକ ନେତା ଏବେ ଚଲେଇଛନ୍ତି ସୋସିଆଲ ମିଡ଼ିଆରେ ସେଇ। କିନ୍ତୁ ସେ ଯେଉଁ ଗୀତ ଦେଖିବେ, ଯାହା ଦେଖିବେ, ପ୍ରଚାର ଦେଖିବେ, ଯେଉଁଟା ଚାଲିଛି, ସେଥିରେ ନବୀନ ବାବୁ ନାହାନ୍ତି, ନବୀନ ବାବୁ ନାହାନ୍ତି। ଆଶ୍ଚର୍ଯ୍ୟ। ଏକଥା ସତ ଯେ ଚିହ୍ନଟା ରହିବ, ନେତା ଚାଲି ଯାଇପାରନ୍ତି। ବାଜପେୟୀ ଚାଲିଗଲେ, ଆଡ଼ଭାନୀ ଚାଲିଗଲେ, ଭାରତୀୟ ଜନତା ପାର୍ଟି ଅଛି। ଇଏ ସତ କଥା ଯେ ନବୀନ ବାବୁ ଚାଲିଯିବେ, କିନ୍ତୁ ବିଜୁ ଜନତା ଦଳ ରହିବା ଦରକାର। ତେଣୁ ବିଜୁ ଜନତା ଦଳ ରହିବାକୁ ହେଲେ ଶଙ୍ଖ ଚିହ୍ନ ନିହାତି ରହିବା ଦରକାର। 5 ବର୍ଷ ପୂର୍ବେ ଯଦି ଘରେ ଘରେ ଲୋକେ ଶଙ୍ଖ ସହିତ ନିଜକୁ ନିଜର ପାଇଁ ଗୋଟେ ପରିଚୟ ରଖୁଥିଲେ ଯେ ଘରେ ଘରେ ଶଙ୍ଖ, ଏବେ ନେତାଙ୍କୁ କାହିଁକି କହିବାକୁ ପଡ଼ୁଛି ଯେ ଶଙ୍ଖ ମୋ ଗର୍ବ? ଆଗରୁ କ'ଣ ଶଙ୍ଖ ତାଙ୍କ ଗର୍ବ ନଥିଲା କି? ନା, ଆଗରୁ ଥିଲା ନବୀନ ମୋ ଗର୍ବ। ଏବେ ନବୀନ ଆଉ ରହିବେ କି ନାହିଁ, ଇଏ ଯେଉଁ ଆଶଙ୍କା ଗୋଟେ ସୃଷ୍ଟି ହେଇଗଲାଣି। ତେଣୁ କାହିଁକି ଆଉ ସେଇ ନବୀନ ନବୀନ ହେବା? ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁନାହିଁ? ଏତେ ଦୀର୍ଘକାଳ 25 ବର୍ଷ ହେଇଗଲା ଏ ଦଳ, ଚିହ୍ନ ହେଲା ଶଙ୍ଖ। ଶଙ୍ଖକୁ ନେଇକି କ'ଣ ଆଗରୁ କେହି ଗର୍ବ କରୁନଥିଲେ? ଏବେ ହଠାତ୍ କାହିଁକି ବିଜୁ ଜନତା ଦଳର ନେତାମାନଙ୍କୁ ମନେ ପଡ଼ିଗଲା ଶଙ୍ଖ ମୋ ଗର୍ବ? ଆଗରୁ ତାହେଲେ କିଏ ଗର୍ବ ଥିଲା? ପ୍ରଥମେ ବିଜୁ ବାବୁ ଗର୍ବ ଥିଲେ, ଚାଲିଗଲେ। ତାପରେ ନବୀନ ବାବୁ ଗର୍ବ ହେଲେ, ଯିବାକୁ ବସିଛନ୍ତି। ଏବେ ଶଙ୍ଖ ଯେଉଁଟା ସ୍ଥାୟୀ। ମୁଁ ଅନେକ ଥର ଆପଣମାନଙ୍କୁ କହିଛି, ନବୀନ ବାବୁ ଏକଦା ଯେତେବେଳେ ଜନତା ଦଳରୁ ବଡ଼ ଗୋଷ୍ଠୀକୁ ଆଣିବା ପାଇଁ ହେଲା, ଯେଉଁ ଲାଷ୍ଟ 14-15 ଜଣ ଆସିଲେ, ମିଶି ନଥିଲେ ବିଜୁ ଜନତା ଦଳରେ, ସେତେବେଳେ ଗୋଟିଏ ପ୍ରସ୍ତାବ ନେଇକରି ଗଲେ ଦିଲ୍ଲୀପ ବାବୁ, ଦିଲ୍ଲୀପ ରାୟ ଗଲେ ନବୀନ ବାବୁଙ୍କ ପାଖରେ ଯେ ନଳିନୀ ମହାନ୍ତିଙ୍କୁ କାର୍ଯ୍ୟକାରୀ ସଭାପତି କରାଯାଉ, ସେମାନେ ଆସିବେ। ସବୁ ଆପଣ ଯେତେ ଦେଖନ୍ତୁ, ସୁର ନାୟକ, ମଙ୍ଗଳା କିଷାନ, ପ୍ରଫୁଲ୍ଲ ଘଡ଼ାଇ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବୀର ସିପକା, ନଳିନୀ ମହାନ୍ତି, ଏମାନେ ସବୁ ପଛରେ ଆସିଲେ। ସେତେବେଳେ ନବୀନ ବାବୁ ସେ ପ୍ରସ୍ତାବକୁ ଗ୍ରହଣ କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ନଥିଲେ। କହିଥିଲେ, ଏ ପାର୍ଟି ମୋଠୁ ଆରମ୍ଭ, this party starts with me, A party ମୋ ସହ ସରିବ, this party will end with me. କିନ୍ତୁ ନବୀନ ବାବୁ କହିଛନ୍ତି, ମହିଳାଙ୍କ ଭୋଟ ମିଳିଲେ 100 ବର୍ଷ ପର୍ଯ୍ୟନ୍ତ ବିଜୁ ଜନତା ଦଳ ରହିବ। 100 ବର୍ଷ ପର୍ଯ୍ୟନ୍ତ ତ କେବେ ନବୀନ ବାବୁ ରହିପାରିବେ ନାହିଁ। ତେଣୁ ବିଜୁ ଜନତା ଦଳ ମାନସିକ ଭାବେ ସ୍ଥିର କରି ସାରିଲାଣି ଯେ ନବୀନ ବାବୁ ତାଙ୍କୁ ବାଦ ଦେଇ ନୂଆ ନେତୃତ୍ୱ ଅଧୀନରେ ଯେତେବେଳେ ଦଳ ଯିବ ନିର୍ବାଚନ ଲଢ଼ିବାକୁ ବା ଲଢ଼ିବ ଆଗାମୀ ଦିନମାନଙ୍କରେ, not necessarily in 2024, ସେତେବେଳେ ମାର୍କେଟ ମାନେ ସେଲେବିଲିଟି, ମାର୍କେଟରେ ବିକ୍ରି ହେବ ଶଙ୍ଖ। ଶଙ୍ଖ ଚିହ୍ନକୁ ଆହୁରି ଅଧିକ କେତେ ଆଉ କରିବେ? 25 ବର୍ଷ ହେଇଗଲା ଟି ଶଙ୍ଖ ଚିହ୍ନ। ଘରେ ଘରେ ଶଙ୍ଖ ପହଞ୍ଚି ସାରିବା ପରେ ନେତାମାନେ ଶଙ୍ଖ ଚିହ୍ନ ପ୍ରତି ଅଙ୍ଗୀକାରବଦ୍ଧତା ଘୋଷଣା କରିବା ପଛର କାରଣ କ'ଣ ହେଇପାରେ ବୋଲି ଆପଣ ଭାବୁଛନ୍ତି? ମୁଁ ଭାବୁଛି ଏକ ନେତୃତ୍ୱ ପରିବର୍ତ୍ତନ ଆଡ଼କୁ, ନୂଆ ନେତୃତ୍ୱ ଆଡ଼କୁ ବିଜୁ ଜନତା ଦଳ ଧୀରେ ଧୀରେ କିନ୍ତୁ ସୁସ୍ଥ ପଦକ୍ଷେପରେ ଯାଉଛି। ଏ ତ୍ୱରାନ୍ୱିତ ହେଇଗଲା କାହିଁକି ନା 5T ଆଉ ମିଶନ ଶକ୍ତି ଉପରେ ବିପକ୍ଷର ଆକ୍ରମଣ ଏଥିପାଇଁ ବାଧ୍ୟ କଲା ତୁରନ୍ତ ଶଙ୍ଖ ଚିହ୍ନ ପ୍ରତି ସମସ୍ତଙ୍କର କମିଟମେଣ୍ଟ ଘୋଷଣା କରିବାର ଆବଶ୍ୟକତା ଅଛି। ନହେଲେ ଏତେ ଦିନ ପରେ ଘରେ ଘରେ ଶଙ୍ଖ ବଜେଇ ସାରିବା ପରେ ଏବେ ଯଦି ନେତାମାନେ କହନ୍ତି ଯେ ଶଙ୍ଖ ମୋ ଗର୍ବ, ତାକୁ ନେଇକି ବିଭିନ୍ନ ଉତ୍ସବ ଆୟୋଜନ କରିବାର ଯେଉଁ ଯୋଜନା ହେଉଛି, ସୋସିଆଲ ମିଡ଼ିଆରେ ଯାହାକୁ ପ୍ରଚାର କରାଯାଉଛି, ଆପଣମାନେ ଭାବନ୍ତୁ ପଛର କାରଣ କ'ଣ ହେଇଥାଇପାରେ। ଆପଣ ଭାବିକି କୁହନ୍ତୁ। ମୁଁ ତ କହିଲି ଯେ ନୂଆ ନେତୃତ୍ୱ ଆସିବାକୁ କେବଳ ଅପେକ୍ଷା। ଏଥର ଆପଣମାନଙ୍କର ମତାମତ। ସମର ମହାପାତ୍ର ସେ ଲେଖିଛନ୍ତି ଭାଇ ଯେ ଓଡ଼ିଆ ଲୋକଙ୍କର କିଛି ସଦ୍ବୁଦ୍ଧି ହେଲା ପରି ଲାଗୁଛି ମୋତେ। ଏ ଯେଉଁ 5T ଆଉ ମିଶନ ଶକ୍ତି କରି କରାଉଥାଏ ମୁହିଁ, ମୁଁ କିନ୍ତୁ ନୁହେଁ ଉତ୍ତରଦାୟୀ, ଏ ସମର ଭାଇ କହିଛନ୍ତି। ଲୋକଙ୍କର ଚେତନା ପଶିବ କି ନାହିଁ ସମୟ ହିଁ କହିବ। ଆଉ ଏବେ ତ ପୁରା ଆରମ୍ଭ। Satyanarayan Sahu, 5T and Mission Shakti are two powerful weapons in the hands of 5T secretary, which he exercises his supreme autocracy, and this is a wrath of opposition. ସତ କଥା। ସରୋଜ ହନି ପାସୱାନ, ବାପରେ, kindly strategically unfold the lacuna in our education policy. Education policy is ମୋ ମତରେ ରଟନ୍ ପଲିସି, ନଷ୍ଟ ହେଇଗଲାଣି। ସରୋଜ ନାୟକ, 5T is a constitutional post in Odisha. କେମିତି ମୁଁ ଜାଣିପାରୁନି ଭାଇ। ହଁ, he is beyond to speaker, ତା ବି ହେଇପାରେ। ବିଷ୍ଣୁ ପ୍ରସାଦ ମିଶ୍ର, କୌଣସି ସରକାର ଅନେକ ଦିନ ଶାସନରେ ରହିବା ଏବଂ ବିରୋଧୀ ଦଳ ଶକ୍ତିହୀନ ପରି ରହିବା ଗଣତନ୍ତ୍ର ପ୍ରତି ମହାବିପତ୍ତି। ମୁଁ ଆଜ୍ଞା ୟାକୁ ବିଷ୍ଣୁ ଭାଇ ମୁଁ 100 ଥର କହିସାରିଲିଣି, ଗୋଟିଏ ସୁସ୍ଥ ଗଣତନ୍ତ୍ର ପାଇଁ ଶାସକ ଦଳ ତ ରହିବ, କିନ୍ତୁ ଗୋଟିଏ ସାମର୍ଥ୍ୟବାନ ବା ସମର୍ଥ ସଶକ୍ତ ବିରୋଧୀ ଦଳ ରହିବା ନିତାନ୍ତ ଆବଶ୍ୟକ। କ୍ଷୀରୋଦ ହୋତା, ଜୟନାରାୟଣ ମିଶ୍ରଙ୍କୁ ସାବାସ ଦେବାକୁ ପଡ଼ିବ ନିହାତି। ଜଣାପଡ଼ୁନଥିଲା ବିରୋଧୀ ଦଳ ନେତା କିଏ ବୋଲି। ରାହୁଲ, best opposition leader Jayanarayan sir, ଇଏ ସମ୍ବଲପୁର ଟାଇଗର, ସିଏ ଏପର୍ଯ୍ୟନ୍ତ ବିରୋଧୀ ଦଳ ନେତା ଭାବରେ ଠିକ୍ କରୁଛନ୍ତି ବୋଲି, କରିଛନ୍ତି ବୋଲି ଗୋଟେ ଲୋକମାନେ ଭାବିଲେଣି। ଆଜି ଏତିକି। ନିର୍ଭୟ ଗୁମର କଥା, ଆପଣଙ୍କର ସ୍ୱର, ଆପଣଙ୍କର ସାହାଯ୍ୟ ସହାନୁଭୂତି ଆମେ ଲୋଡ଼ୁଛୁ ଆଜ୍ଞା। ହାତ ବଢ଼େଇବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଖୁସି ବାଣ୍ଟି ଚାଲିବେ।